ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ OPSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହିଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ପବ୍ଲିଶ ହୋଇଛି 27/5/2020, ୟାନି କି କାଲି ନୋଟିଫିକେସନ୍ଟି ପବ୍ଲିଶ ହୋଇଛି। ତ ଫ୍ରେଣ୍ଡସ୍, ଏଥିରେ କ'ଣ ଲେଖାଯାଇଛି ଡିଟେଲ୍ସରେ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କୁହାଯାଇଛି ଯେ "It is for information of all concerned that the commission have decided to verify the original documents and conduct the viva voce test in respect of 21 candidates for special recruitment to the post of veterinary assistant surgeon under fishery and ARD department." ତ ଦେଖନ୍ତୁ, which will be held from 6 10/6/2020 to 12/6/2020. ତ ଏଇଠି କ'ଣ କୁହାଯାଇଛି ନା ଆମର OPSCର ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ଫିସରୀ ଡିପାର୍ଟମେଣ୍ଟର ଏବଂ ARD ଡିପାର୍ଟମେଣ୍ଟର ଯେଉଁମାନେ କ୍ୱାଲିଫାଇ କରିଛନ୍ତି ରିଟନ୍ରେ, ତ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଆପଣମାନଙ୍କର ଭାଇଭାଭୋସ୍ ଟେଷ୍ଟ ହେବ। ତ ସେଥିରେ 21 ଜଣ ସିଲେକ୍ଟ ଅଛନ୍ତି, ସେମାନଙ୍କ ପାଇଁ ଡେଟ୍ ମଧ୍ୟ ରହିଛି 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ରୋଲ୍ ନମ୍ବର ମଧ୍ୟ ଦେଇଛି, ମେନସନ୍ କରିଛି। ତ ଦେଖନ୍ତୁ, ଆପଣମାନଙ୍କର 10 ତାରିଖରେ, 10/6/2020, ମାନେ 10 ଜୁନରେ ଆପଣମାନଙ୍କର ଯେଉଁ ଭେରିଫିକେସନ୍ ରିପୋର୍ଟିଂ ଟାଇମ୍ ରହିଛି, 9ଟା ବେଳେ ରିପୋର୍ଟିଂ ରହିଛି, 11ଟା ବେଳେ ଭାଇଭାଭୋସ୍ ଟେଷ୍ଟ ରହିଛି। ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ 9ଟାରେ, ଭାଇଭାଭୋସ୍ ଟେଷ୍ଟ ରହିଛି 11ଟାରେ। ତ ଦେଖନ୍ତୁ, ରୋଲ୍ ନମ୍ବର ବି ଦେଇଛି, ମେନସନ୍ କରିଛି, ସାତ ଜଣଙ୍କର ରୋଲ୍ ନମ୍ବର ରହିଛି। ତ ସାତ ଜଣ ଆପଣ ରୋଲ୍ ନମ୍ବର ଦେଖିକି ସେଇଦିନ ଆପଣମାନେ ଆଟେଣ୍ଡ କରିବେ। ନେକ୍ସଟ ସାତ ଜଣଙ୍କର ରହିଛି 11 ତାରିଖରେ ରହିଛି। ସେଇ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରିପୋର୍ଟିଂ ଟାଇମ୍ 9ଟା ଏବଂ ଭାଇଭାଭୋସ୍ ଟେଷ୍ଟ ପାଇଁ 11ଟା ରହିଛି। ତ ଏଇଠି ସାତ ଜଣ ରହିଛି, ମାନେ 3 ଦିନରେ ଆପଣ 7 7 21 ଜଣଙ୍କର ଆପଣ ଭାଇଭାଭୋସ୍ ଟେଷ୍ଟ ହେବ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଫ୍ରେଣ୍ଡସ୍, କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ସେସବୁ ମଧ୍ୟ ଦେଇଛି ଏଥିରେ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଆପଣମାନଙ୍କର ଆଟେଷ୍ଟେସନ୍ ଫର୍ମ ନେବେ, ତାପରେ ଆପଣମାନଙ୍କର ବାୟୋଡାଟା ନେଇକି ଯିବେ, ସେଇଟା ଆପଣ ଫୁଲ୍ ଡୁଲି ଫିଲ୍ କରିଥିବେ, ସମ୍ପୂର୍ଣ୍ଣ ରୂପେ ଫିଲ୍ କରିଥିବେ। ଇଣ୍ଟିମେସନ୍ ଲେଟର୍ ବି ନେଇକି ଯିବେ। ତାପରେ ଆମର 10th, HSC or equivalent certificate, ଆପଣମାନଙ୍କ ଡିକ୍ଲାରେସନ୍ ଏଜ୍ ପାଇଁ ଆପଣମାନଙ୍କର HSC କିମ୍ବା ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଇଣ୍ଟରମିଡ଼ିଏଟ୍, +2 ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ନେଇକି ଯିବେ। ତା ସହିତ ଆପଣ ଯେଉଁ ବ୍ୟାଚୁଲାର ଡିଗ୍ରୀ କରିଥିବେ, ଯେଉଁ ଆପଣମାନଙ୍କର ଯେଉଁ ଭେଟେନାରୀ ସାଇନ୍ସରେ, ସେଇଟା ମଧ୍ୟ ତାର ସାର୍ଟିଫିକେଟ୍ ନେଇକି ଯିବେ। ତା ସହିତ ଆପଣମାନଙ୍କୁ ମାର୍କସିଟ୍, ଆପଣ ମାର୍କସିଟ୍ ସମସ୍ତ 10th, 12th, +2 veterinary ସାଇନ୍ସରେ ଯାହା କରିଛନ୍ତି, ସମସ୍ତଙ୍କର ମାର୍କସିଟ୍ ମଧ୍ୟ ନେଇକି ଯିବେ। ତା ସହିତ ଆପଣମାନଙ୍କର ଓଡ଼ିଶା ଭେଟେନାରୀ ପ୍ରାକ୍ଟିସନର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନେଇକି ଯିବେ। ଆଧାର କାର୍ଡ଼ ଓରିଜିନାଲ୍ ଏବଂ ଜେରକ୍ସ କପି ନେଇକି ଯିବେ। ତାପରେ ଯେଉଁମାନେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦରକାର ହେଉଛି, ସେମାନେ ସେଇଟାକୁ ନେଇକି ଯିବେ। ତା କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ତା ସହିତ ଯେଉଁମାନେ ଡିସେବଲ୍ PW ଅଛନ୍ତି, ସେମାନେ ପରମାନେଣ୍ଟ ଡିସେବିଲିଟି ସାର୍ଟିଫିକେଟ୍ ନେଇକି ଯିବେ। ତା ସହିତ ଯାହା ଆମ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ରହିଥିଲା ଡକୁମେଣ୍ଟ, ସେସବୁ ଡକୁମେଣ୍ଟ ନେଇକି ଯିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।